ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 4, 1 ଓ 2 ନମ୍ବର ୱାର୍ଡରେ ବିଜେପି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଛାଡି ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଚାନ୍ଦବାଲି ସ୍ଥିତ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ନୂଆକରି ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ବିଜେପିର ବରିଷ୍ଠ ମନମୋହନ ସାମଲ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ବିଜେପିକୁ ସ୍ୱାଗତ କରିଥିଲେ।
ଆଜି ପାଞ୍ଚପଡ଼ାର 4 ନମ୍ବର ୱାର୍ଡ଼ର ନୀଳମଣି ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ଏଠି ବହୁ କର୍ମୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେମାନେ ଗୋଟେ ଆମ ଦଳ ଏନ୍ଏସିରେ ଶକ୍ତିଶାଳୀ ହେଇଛି ଆଉ ସୁଦୃଢ଼ ହେଇଛି। ଆଗାମୀ ନିର୍ବାଚନରେ ବିପୁଳ ବିଜୟ 4 ନମ୍ବର ୱାର୍ଡ଼ ସହିତ ଏନ୍ଏସିରେ ସବୁ ୱାର୍ଡ଼ରେ ବିଜୟ ହେବ ଏବଂ ଏନ୍ଏସିକୁ ଲୋକମାନେ ଗୋଟେ ପ୍ରଥମ ନିର୍ବାଚନରେ ବିଜେପିକୁ ଜିତେଇବେ, ଏଭଳି ଗୋଟେ ବିଶ୍ୱାସ ନିର୍ମାଣ ହେଇଛି।
ଦୀର୍ଘ 15 ବର୍ଷର ଇନିଂସ ପରେ ବିଜେଡ଼ିର ମୁଁ ଦୀର୍ଘ 15 ବର୍ଷ ଥିଲି। 15 ବର୍ଷ ଭିତରେ ଯେଉଁ ମୋର ମୁଖ୍ୟ ମୁଦ୍ଦା ଥିଲା ଜନସାଧାରଣଙ୍କ କାମ କରିବା, କିନ୍ତୁ ଏଠି ମୁଁ ଜନସାଧାରଣଙ୍କ କାମ କରିବାରେ ମୁଁ ଦେଖିଲି ବହୁତ ବ୍ୟାଘାତ ସୃଷ୍ଟି ହେଲା। ତେଣୁ ଯେଉଁ ଦଳ ହେଉନା କାହିଁକି, ମୋର ମୁଖ୍ୟ ଲକ୍ଷ୍ୟ ଥାଏ ଲୋକଙ୍କ କାମ କରିବା। ଲୋକଙ୍କ କାମ କରିବାରେ ଯେଉଁ ଦଳ ବିଫଳ ହୁଏ, ସେଥିପାଇଁ ସେଥିରେ ମୁଁ ପ୍ରତ୍ୟାଖ୍ୟାନ କରିବି ବୋଲି ମୁଁ ଆଶା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।